Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଷ୍ଟଫେଡ଼ ସେଉ କୁଲଫି ଆଇସ୍କ୍ରିମ୍ ବନେଇବି। ସେଥିପାଇଁ ମୁଁ ଏଠି ସେଉ ଦୁଇଟି ନେଇଛି, 1 ଲିଟର କ୍ଷୀର ନେଇଛି, half cup milk powder, half cup ଚିନି। ଆପଣ ଯଦି ଅଧିକ ମିଠା ଖାଉଛନ୍ତି, ଚିନିର ପରିମାଣ ବେଶୀ କରିପାରିବେ। କାଜୁ ଆଲମଣ୍ଡ, କେଶର ପାଣି, 1 ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ସେଉ କୁଲଫି। ପ୍ରଥମେ ସେଉର ଉପର କାଟି ନେବା। ଦେଖନ୍ତୁ, ମୁଁ ଉପର ଦୁଇଟା କାଟି ନେଇଛି, ମଝି କାଟି ନେବା। ଦେଖନ୍ତୁ, ମୁଁ ମଝି ପାର୍ଟ ସବୁ କାଢ଼ି ନେଇଛି, ଆକୁ କଣା କରିବେନି। ଏବେ ଆମେ ରାବିଡ଼ି ପ୍ରସ୍ତୁତ କରିନେବା। ଗ୍ୟାସ୍ ଲଗେଇକି କ୍ଷୀର ଗରମ କରି ନେଇଛି 1 ଲିଟର। ଏଥିରେ ହାଫ୍ କପ୍ ମିଲ୍କ ପାଉଡ଼ର ପକାଇ ନେବା, କେଶର ପାଣି ପକାଇ ନେବା, ତାକୁ ସବୁଯାକ ମିକ୍ସ କରିନେବା। ତାକୁ ଲଗାତାର ଭାବରେ ଘାଣ୍ଟୁଥିବା। ଗ୍ୟାସର ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିବେ। ହାଫ୍ ହେଲା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ କ୍ଷୀରଟି ହାଫ୍ ହୋଇଗଲାଣି, ଟିକେ ବହଳିଆ ହୋଇଗଲାଣି। ହାଫ୍ କପ୍ ଚିନି ଦେଇନେବା, ଗୁଜୁରାତି ଗୁଣ୍ଡ ଦେଇନେବା, କାଜୁ ଆଲମଣ୍ଡ ଦେଇନେବା, ମିକ୍ସ କରିନେବା। ତାକୁ ଆଉ ଟିକେ ଫୁଟେଇ ନେବା 5 ମିନିଟ୍। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, କେତେ ବହଳିଆ ହୋଇଗଲାଣି। ଥଣ୍ଡା କରିବା ପାଇଁ ଛାଡ଼ି ନେବା ରାବିଡ଼ିକୁ। ଦେଖନ୍ତୁ, ଆମର ଏବେ ଥଣ୍ଡା ହୋଇଗଲାଣି। ଦେଖନ୍ତୁ, ସେଉ ଭିତରେ ଭରି କରିନେବା। ଦେଖନ୍ତୁ, ସେଉ ଭିତରେ ଭରି କରି ନେଇଛି। ଏବେ ଆ ଉପରେ କିଛି କାଜୁ ଆଲମଣ୍ଡ ପକାଇ ନେବା, କାଟିଥିବା ଉପରି ଭାଗ ଦେଇନେବା। 7ରୁ 8 ଘଣ୍ଟା ଫ୍ରିଜରରେ ସେଟ୍ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 7ରୁ 8 ଘଣ୍ଟା ହୋଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ସେଟ୍ ହୋଇଯାଇଛି। କାଟି ନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ସେଟ୍ ହୋଇଯାଇଛି, ପୁରା ପରଫେକ୍ଟ ହୋଇଛି। ଏବେ ଆମେ ପ୍ଲେଟ୍ରେ ସଜେଇ ନେବା। ଦେଖନ୍ତୁ, ଆମର ଏବେ ସେଉ କୁଲଫିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ୟମି ଲାଗେ ଏବଂ ରିଫ୍ରେସିଂ ମଧ୍ୟ ଲାଗେ। ଆପଣମାନେ ନିହାତି ଖରାଦିନେ ବନେଇକି ଏନ୍ଜୟ କରନ୍ତୁ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।